ବର୍ତ୍ତମାନ ଯଦି 3 ଦିନ ହେଲା ଧାନ ଉଠି ପାରିନାହିଁ, ଅନ୍ୟ ପକ୍ଷରେ ଚର୍ଚ୍ଚା ହେଉଛି ଯେ କ'ଣ ସରକାର ତ ଅଲରେଡ଼ି ସେ ଚାଷୀ କହୁଛନ୍ତି ଯେ ଆମକୁ 69 ଟଙ୍କା କମ୍ ଦେଉଛନ୍ତି। 800 ଟଙ୍କା ଯେଉଁ ସବସିଡ଼ି ଦେବା କଥା, ସେ ଅନୁସାରେ 3179 ଟଙ୍କା ପାଇବା କଥା ସେମାନେ, କିନ୍ତୁ ପାଉଛନ୍ତି ସେମାନେ ବର୍ତ୍ତମାନ ଯେତିକି ଧାନ ଉଠିଛି 3100 ଟଙ୍କା, ସେଥିରେ ବି 69 ଟଙ୍କା କାଟିକିରି ସେମାନେ ପାଇଛନ୍ତି। ଚାଷୀଙ୍କ ତରଫରୁ ସେମାନେ ସମ୍ପୂର୍ଣ୍ଣ ଡେ ୱାନ୍ରୁ କେମିତି ଧାନ ଶୀଘ୍ର ଉଠିବ, ସେଥିପାଇଁ ସେମାନେ 5 କେଜିରେ, କଳାହାଣ୍ଡିରେ ମୁଁ ଯାହା ଦେଖିଲି, ଆମର 5 କେଜି ଧାନ ମାନେ କଟିଂରେ ପ୍ଲସ୍ ବସ୍ତା 600 ଗ୍ରାମର ବସ୍ତା, କିନ୍ତୁ ସେଠିରେ 600, 600, 1200 ପ୍ଲସ୍ ଗୋଟିଏ ବସ୍ତାରେ 40 କେଜି ଧାନ ଓଜନ ହେଉଛି। ତ ଚାଷୀ କହୁଛନ୍ତି ଯେ ଆମର ପ୍ରାୟ ଦେଖିବାକୁ ଗଲେ ବସ୍ତା ମିଶାଇ ଦେଲେ 7 କେଜି ଉପରେ ଧାନ କାଟିକିରି ବି ଆମେ ଦେଉଛୁ ଏବଂ ଆମର ସେଥିରେ ମଧ୍ୟ କିଛି ଆପତ୍ତି ନାହିଁ, କିନ୍ତୁ ଆମର ଧାନ ଶୀଘ୍ର ଉଠିଯାଉ। ଶୀତ ଏଥର ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାରରେ ଶୀତ ହେଇଛି ଆଉ ସବୁଠୁ ଅଧିକ ଧାନ ସଂଗ୍ରହ ହୁଏ, ବିଶେଷ କରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଅଞ୍ଚଳ ସବୁଠୁ ହାଏଷ୍ଟ ଧାନ ସଂଗ୍ରହ ହୁଏ। ତାପରେ କୋଷ୍ଟାଲ ଓଡ଼ିଶାରେ ବାଲେଶ୍ୱରରେ ହୁଏ, ଯାହା ରେକର୍ଡ଼ କହୁଛି। କିନ୍ତୁ ଏହି ସମୟରେ ପ୍ରଶ୍ନ ଉଠିଲା ଯେ ମିଲରମାନଙ୍କୁ ମୁଁ ଯେତେ କହିଲି, ଆମ ଅଞ୍ଚଳର ଯେଉଁମାନେ, ଭାଇ ଆମ ଟିକେ କାହିଁ ହଇରାଣ କରୁଛ, ସେମାନେ କହିଲେ ଆଜ୍ଞା ଆମର ଦୁଃଖଟା ତ କେହି ବୁଝୁନାହାନ୍ତି। ବୋଲେ ତୁମର ଦୁଃଖଟା କ'ଣ? ଦୁଃଖଟା ସେ କହୁଛନ୍ତି ଯେ ଆମେ କୁ ସହଯୋଗ କରିବୁ ତୁମର, ଆମେ ଟ୍ରାନ୍ସପୋର୍ଟିଂ ପାଉଥିଲୁ, 40 କିଲୋମିଟରରୁ ଅଧିକ ଧାନ ବୋହିକି ଆଣିଲେ 43 ପଇସା ପାଉଥିଲୁ, ତାକୁ ବର୍ତ୍ତମାନ ସରକାର କରିଦେଲେ 43 ପଇସା ଯେଉଁଠି ପାଉଥିଲୁ ତାକୁ କରିଦେଲେ 28 ପଇସା, କମେଇଦେଲେ। ଆମେ ଗଲାଥର କହିଥିଲେ ସରକାର ଆମକୁ ଯେ 80 ଟଙ୍କା ମିଲର ମିଲିଂ ଏବଂ ଦିଆହେଉଛି ନା 80 ନା 100 ଟଙ୍କା ଦେଉଛନ୍ତି ଛତିଶଗଡ଼ରେ ପର କ୍ୱିଣ୍ଟାଲ ମିଲିଂ ପାଇଁ। ଆମ ମିଲର ମୋତେ ପ୍ରଶ୍ନ କଲା ଯେ ଆମର ଯେ ତାକୁ କହିଲି ଦେଖ ଟିକେ ବାହାଘର ଗୁଡ଼ାକ ଆସିଯାଉଛି। ସେ କହିଲେ ଯେ ଆମର ବର୍ତ୍ତମାନ 20 ଟଙ୍କା ଆମେ ମିଲିଂ ପର କ୍ୱିଣ୍ଟାଲ ପାଉଛୁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ହେଉଛି ଆସୁଛି 35 ଟଙ୍କା ଉଠୁଛି। Electric charge for milling of 1 quintal of paddy ଉଠୁଛି 35 ଟଙ୍କା। ଏଥିରେ ଆମେ ଆମର ସେଇଟା ଗୋଟେ ତାଙ୍କର ଦାବି, ମିଲିଂର କଥା, ଟ୍ରାନ୍ସପୋର୍ଟିଂ କଥା। ସେମାନେ କହିବାର ହେଲା ଯେ ଟ୍ରାନ୍ସପୋର୍ଟିଂ ଆମେ ଚାହୁଁନାହୁଁ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ, ଏଫ୍ସିଆଇର ନିୟମ ଅନୁସାରେ ସେମାନେ ଯେ ସରକାର ବା କର୍ପୋରେସନ, ସପ୍ଲାଏ କର୍ପୋରେସନ ଟ୍ରାନ୍ସପୋର୍ଟ ପାଇଁ ଟେଣ୍ଡର ଡାକିବା ଦରକାର ଟେଣ୍ଡର ବେସିସ୍ରେ। କିନ୍ତୁ ଟେଣ୍ଡର ଡାକିକିରି ସବୁ ଫେଲ୍ ମାରିଲେ, ହେଲା ନାହିଁ ବୋଲି ଆମକୁ କହିବାରୁ ଆମେ ଏଇ ଆମ ବେଳୁ ବି ସେ ଅନୁସାରେ ଚାଲିଛି। ତାପରେ ତାଙ୍କର 23-24ରୁ ତାଙ୍କର ଯେଉଁ ଗୋଡାଉନରେ ରଖୁଛନ୍ତି ଧାନକୁ, ଯାହାର ସିକ୍ୟୁରିଟି, ସେଇଟା ମଧ୍ୟ ସେମାନଙ୍କର 23-24, 24-25ର ପଇସା ସେମାନେ କହୁଛନ୍ତି ଆମକୁ ଦେଇଦିଅନ୍ତୁ, ସେଇଟା ମଧ୍ୟ ଦିଆଯାଇନି ବା ତାର ମଧ୍ୟ ରେଟ୍ ବଢ଼ା ହେଇନାହିଁ। ତ ଏଇ ଯେଉଁ ତାର ତିନି ଚାରିଟା ଦାବି ଯେଉଁଟାକି ସରକାର ସ୍ୱୀକାର କରିଥିଲେ ବୋଲି ସେମାନେ କହୁଛନ୍ତି, ଆଉ ବର୍ତ୍ତମାନ ଲିଖିତ ଆକାରରେ ବି ଦେଉନାହାନ୍ତି ଯେ ଆମକୁ ଯେ ତମର ଏଇଟା ଆମେ ଏତିକି, ତମେ ଆମକୁ ସହଯୋଗ କରିଦିଅ, ମାନେ ବର୍ତ୍ତମାନର ଧାନ ଖରିଫର ଉଠେଇ ଦିଅ, ତାପରେ ଆମେ ତମର ଯାହା ଅଛି କରିଦେବୁ, ତାପରେ ପରେ ଦେଇଦେବୁ ପେମେଣ୍ଟ। ସେଇଟା ବି କୌଣସି ପ୍ରକାରରେ ସରକାର ଆଗକୁ ଆସୁନାହାନ୍ତି। ମୁଁ ଏଇଠି ସରକାରକୁ ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମେ ମନେ ରଖିବା ଦରକାର, ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟ। ଆଉ କୌଣସି ଗଭର୍ଣ୍ଣମେଣ୍ଟ ଯେ ଯାହାର ସରକାର ଆସିଥାଉ, ଅତୀତରେ ଆମେମାନେ ବି ସରକାରରେ ଥିଲୁ, ଯାହାର ସରକାର ଭବିଷ୍ୟତରେ ବି ଆସୁ, ସରକାର ଗୋଟିଏ କଥା ମନେ ରଖିବା ଦରକାର ଯେ ସରକାର ପାଇଁ ସବୁଠୁ ବଡ଼ ହେଉଛି ଓଡ଼ିଶାରେ ଚାଷୀକୁ ଖୁସି ରଖିବା। ଚାଷୀ ଯଦି ଖୁସି ରହିବ, ସରକାର ଠିକ୍ ଭାବରେ ଚାଲିବ।
ଚାଷୀକୁ ଯଦି ଶୀତ କାକରରେ ହଇରାଣ କରାଯିବ, ଏଠି ମିଲରର ଇସ୍ୟୁ ଅଲଗା ଗୋଟିଏ, ତାଙ୍କର ଦାବି ଗୋଟିଏ ପ୍ରକାର, କିନ୍ତୁ ମିଲରକୁ ଅପେକ୍ଷା କରିବାର ତ ଦରକାର ନାହିଁ ବୋଲି ମୁଁ ଅନୁରୋଧ କରିଥିଲି। ନୂଆ ବର୍ଷର ଗୋଟେ ଭେଟି ଦିଅନ୍ତୁ ସରକାର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ବି ଆପଣଙ୍କ ଜରିଆରେ କହୁଛି, ପୁଣି ଥରେ ରିପିଟ୍ କରୁଛି ଯେ ଛତିଶଗଡ଼ରେ ଆପଣ ସରକାର କିଭଳି ଭାବରେ ସେଠି ଉଠାଉଛନ୍ତି। 2009ରୁ ମୁଁ ବିଧାନସଭାରେ ଏଇ ଦାବି କରି ଆସୁଛି, ଆଜି ନୁହେଁ, ଯେ ସେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ସମୟରୁ ଧାନ ଆସିଲା, ସୋସାଇଟି ଧାନ ଓଜନ କରିଦେଲା, ଚାଷୀକୁ ଚିଟ୍ ଧରେଇଦେଲା, ଚାଷୀ ତା ଘରକୁ ପଳେଇବେ, ବାକି ସବୁ ସୋସାଇଟି ଧାନ ରଖିଥିବ। ପରେ ଜଣେ ପରେ ଖବର ଦିଆଯିବ ଯେ ଅମୁକା ମିଲର ଅମୁକା ଗାଁରୁ ଯାଇକରି ଧାନ ଉଠେଇକି ଆସିବେ। This is the system. ଚାଷୀ ଏଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ବି ତାପରେ ମିଲର ସାଙ୍ଗରେ କଥା ହେଉଥିବେ ସରକାର, ମିଲରଙ୍କ ସମସ୍ୟା ସମାଧାନ ହେଇପାରୁନି ତ ତାର ଗୋଟିଏ ବାଟ ଯେ ମିଲରଙ୍କ ସାଙ୍ଗରେ ଗାଡ଼ି ନ ଆସିଲେ ଧାନ ଉଠୁନାହିଁ। ତ ଧାନ ନ ଉଠୁ, ମାନେ ମିଲର ଗାଡ଼ି ନ ଆସୁ ବର୍ତ୍ତମାନ ମିଲର ସାଙ୍ଗରେ, କିନ୍ତୁ ତାର ସମାଧାନ କରିବାଟା ସମୟ ନିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଚାଷୀକୁ କାହିଁକି ଶୀତରେ କାକରରେ ରଖିଛନ୍ତି, ସେଇଟା ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସରକାରଙ୍କୁ ଯେ ଏଥିରେ ଆମର କିଛି ନାହିଁ, ଆପଣ ସିଧା ତାଙ୍କର ଓଜନ କରି ରଖିଦିଅନ୍ତୁ, ଚିଟ୍ ଗୋଟେ ଗୋଟେ ଦେଇଦିଅନ୍ତୁ ସମସ୍ତଙ୍କୁ, ତା ଦସ୍ତଖତ କରିକି ରେକର୍ଡ଼ ମେଣ୍ଟେନ୍ କରନ୍ତୁ ଆଉ ତାଙ୍କୁ ଘରକୁ ଫେରାଇ ଦିଅନ୍ତୁ ଚାଷୀକୁ। ତାପରେ ମିଲରକୁ ପଠେଇକରି ଯେମିତି ତାଙ୍କର ଉଠେଇବା କଥା ଉଠାନ୍ତୁ ଧାନ। ଏଇଟା ହେଲା ଆଜି ଯଦି ଏକମାତ୍ର ଯଦି ସରକାର ସମାଧାନ କରିବା ପାଇଁ ଚାହୁଁଛନ୍ତି ଏକମାତ୍ର ବାଟ। କାରଣ ଗୋଟେ ରଙ୍ଗ ମେସେଜ ଯାଉଛି, ସରକାର ବୁଝିବା ଦରକାର। ନରମୁଖେ ନାରାୟଣ ହେଉଛି ସରକାର, ନରମୁଖେ ନାରାୟଣ କ'ଣ ଗୋଟେ ଲୋକତନ୍ତ୍ରରେ ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଯଦି ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ଲୋକ ଭାବୁଛନ୍ତି ଯେ 800 ଟଙ୍କା ଦେବା ପାଇଁ ସରକାର ପାଖରେ ପଇସା ନାହିଁ, ସେଇଥିପାଇଁ ବୋଧେ ଜାଣି ଶୁଣିକିରି ୟାକୁ ଡିଲେ କରୁଛନ୍ତି। ଏଇଟା ମୁଁ ଜାଣିନାହିଁ କେତେଦୂର ସତ, ମୁଁ ସେ ଭିତରକୁ ଯିବା ପାଇଁ ମଧ୍ୟ ଚାହୁଁନାହିଁ। ଆମର ବର୍ତ୍ତମାନ ଏକମାତ୍ର ଅନୁରୋଧ ହେଉଛି ଯେ ଚାଷୀକୁ କେମିତି ସେଠିରୁ ଧାନ ମଣ୍ଡିରୁ ବିଦା କରନ୍ତୁ ଟୋକନ ଗୁଡ଼ାକ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମାସେ ଖଣ୍ଡେ ଏ ଯେଉଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗଲା, ଡିସେମ୍ବର 15ରୁ ସଂକ୍ରାନ୍ତିରୁ ଏ ମାସ ଖଣ୍ଡେ କୌଣସି ମାନେ ନଥିଲା, ବାହାଘର ପାଇଁ କୌଣସି ନଥିଲା ପାଞ୍ଜି ଖଡ଼ିରେ। ବର୍ତ୍ତମାନ 17-18 ତାରିଖରୁ ବାହାଘର ପୁଣି ଲଗ୍ନ ଗୁଡ଼ାକ ଆରମ୍ଭ ହେଇଗଲାଣି ଏବଂ ଚାଷୀ ବର୍ତ୍ତମାନ ଫୋନ୍ କରି କହୁଛନ୍, ଆଜ୍ଞା ମୋର 20 ତାରିଖ ଦିନ ବିହାଘର ଅଛି ଆର୍ ମୋର ଟୋକନଟା ଅଛି, କେନ୍ତା ଟିକେ କହିଦେଇକିରି ମୋର ଧାନ ଟିକେ ଉଠେଇ ଦିଅନ୍ତୁ। ତ ଏଇ ୟାକୁ ସରକାର ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି ଏବଂ ଅତି ଶୀଘ୍ର ଆଜି ୟାର କୌଣସି ଗୋଟେ ସମାଧାନ ନହେଲେ ରାଜ୍ୟବ୍ୟାପୀ ଚାଷୀମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯିବେ।